ସାଇବର ଠକଙ୍କୁ ପାଣି ପିଆଇଦେଲେ ମହିଳା। ସାଇବର ଠକ ଡାଳେ ଡାଳେ ଗଲେ, ମହିଳା ଯାଉଥିଲେ ପତ୍ରେ ପତ୍ରେ। ମହିଳା ଜଣକ ଜାଣିବାକୁ ଚାହୁଁଥିଲେ ସାଧାରଣ ଲୋକଙ୍କୁ କେମିତି ଠକୁଛନ୍ତି ସାଇବର ଠକ। ଶେଷରେ ଆଉ ବାଟ ପାଇଲେନି ସାଇବର ଠକ। ଘର ଭଡ଼ା ପାଇଁ ଅନଲାଇନର ଏକ ସାଇଟ୍ରେ ବିଜ୍ଞାପନ ଦେଇଥିଲେ ବ୍ରହ୍ମପୁର ସହରର ଜଣେ ମହିଳା କଳ୍ପନା ସେନାପତି। ଘର ଭଡ଼ା ପାଇଁ ବିଭିନ୍ନ ଲୋକେ ତାଙ୍କୁ ଫୋନ କରିବା ଭିତରେ ସାଇବର ଠକର ହାବୁଡ଼ରେ ପଡ଼ିଯାଇଥିଲେ ମହିଳା। ବ୍ୟକ୍ତି ଜଣକ ନିଜକୁ ସାମରିକ ବାହିନୀରେ ଚାକିରି କରିଥିବାର ପରିଚୟ ଦେଇଥିଲା। ପରେ ପରେ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରିବା ଷଡ଼ଯନ୍ତ୍ର ଆରମ୍ଭ କରିଥିଲା ସାଇବର ଠକ। ବ୍ରହ୍ମପୁରର କଳ୍ପନା ସେନାପତି ଯେତେବେଳେ କହିଥିଲେ ଘରଭଡ଼ା ବାବଦକୁ ଅଗ୍ରିମ 3 ମାସର ଟଙ୍କା ଦେବାକୁ ପଡ଼ିବ, ସେତେବେଳେ ଆହୁରି ଷଡ଼ଯନ୍ତ୍ର ରଚିବା ଆରମ୍ଭ କରିଥିଲା ଠକ। ଟଙ୍କା ଆଡଭାନ୍ସ ଦେବା ପୂର୍ବରୁ ମହିଳାଙ୍କୁ ପଚାରିଥିଲେ, ଆପଣ ନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି ତ? ଯଦି କରୁଛନ୍ତି, ଆପଣଙ୍କ ଅନଲାଇନ୍ ପ୍ଲାଟଫର୍ମରେ ଆମେ ଦେଉଥିବା ଆକାଉଣ୍ଟ ନମ୍ବର ଆଡ୍ କରନ୍ତୁ। ଆପଣଙ୍କୁ ଏକ OTP ଯିବ, ଆପଣ ନିଜ ଅନଲାଇନ୍ ସାଇଟ୍ରେ ଦିଅନ୍ତୁ। ସେତେବେଳକୁ କଳ୍ପନା ଜାଣିସାରିଥିଲେ ଇଏ ହେଉଛି ସାଇବର ଠକ। କିନ୍ତୁ ସେ ଜାଣିବା ପାଇଁ ଚାହୁଁଥିଲେ ସାଧାରଣ ଲୋକଙ୍କଠାରୁ ଏମାନେ କେମିତି ଟଙ୍କା ଲୁଟୁଛନ୍ତି। ଶୁଣନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ଆପଣଙ୍କର ଓଲ୍ଡ ବାଲାନ୍ସ କେତେ ଅଛି କୁହନ୍ତୁ। ମୁଁ କହିଲି ମୋର ବାଲାନ୍ସ କିଛି ନଥିଲା, କିନ୍ତୁ ମୁଁ କହିଲି 60,000 ଅଛି। ତ ତାଙ୍କୁ ସେମାନେ ବହୁତ ମନେ ମନେ ଖୁସି ହେଲେ ଯେ 60,000ରୁ ଆମେ ଆଟଲିଷ୍ଟ 28,000
ଆପଣ ନେଇପାରିବେ।
ନେଇପାରିବେ। ତ ମୋତେ ସେ ପ୍ରୋସେସ୍ କହିଲେ, ଏଡ଼୍ ବେନିଫିସିଆରୀ ପରେ IMPS ସେଠି କ୍ଲିକ୍ କରନ୍ତୁ। ମୁଁ କହିଲି ହଁ କଲି। ନେକ୍ସଟ କ୍ଲିକ୍ କରନ୍ତୁ, ଏମାଉଣ୍ଟ ଲେଖନ୍ତୁ। ମୁଁ ଏମାଉଣ୍ଟ ଲେଖିଲି। ମୁଁ କହିଲି ଏମାଉଣ୍ଟ କେତେ ଲେଖିବି ନା 28,000 ଲେଖନ୍ତୁ। ମାନେ ଘର ଭଡ଼ା ବି ତା ସାଙ୍ଗରେ ମିଶାଇ ଦେଲେ ଗୋଟେ ମାସର।
ହଁ, 3 ମାସ, ହଁ।
ଆମେ ଘର ଭଡ଼ା କେତେବେଳେ ଦେଉ? ଗୋଟେ ମାସ କମ୍ପ୍ଲିଟ୍ ହେଲା ପରେ ଦେଉ, କିନ୍ତୁ ସେ ମୋତେ ଆଗୁଆ ଭଡ଼ା ବି ଦେଇ ଦେଉଛନ୍ତି।
ମାନେ ଆପଣ
ତ ମୋତେ 28,000 ଟ୍ରାନ୍ସଫର୍ କରିବେ, ସେଠି ଏମାଉଣ୍ଟ ଜାଗାରେ ଲେଖନ୍ତୁ 28,000। ମୁଁ ଲେଖିଲି। ତାପରେ ଆପଣଙ୍କୁ ଗୋଟେ OTP ଯିବ, ସେ OTPଟା ଆପଣ ଇଏ କରନ୍ତୁ, ଏଣ୍ଟର କରନ୍ତୁ OTP ଜାଗାରେ, OTP ବକ୍ସରେ ଏଣ୍ଟର କରନ୍ତୁ। ସେଇଠୁ ମୁଁ ଜାଣିଲି OTP ତ ମୁଁ ମାରିଲେ ମୋ ପାଖରେ ଯାହା ପଇସା ଅଛି ତୁମକୁ ଟ୍ରାନ୍ସଫର୍ ହେବ।
ସେଇଠିକି ପଳେଇବ, ହଁ।
ହଁ, ତ ମୁଁ ସେତିକି ବେଳେ ତାଙ୍କୁ କହିଲି ଯେ ଆପଣମାନେ ଫ୍ରଡ଼୍, ଆପଣ ମୁଁ ସାଇବର ପୋଲିସକୁ କଣ୍ଟାକ୍ଟ କରିବି। ତ ସେଇଠି ସେମାନେ ରହିଗଲେ। ଆଉ 3 ଦିନ ଧରିକିରି ସେମାନଙ୍କ ସାଙ୍ଗରେ ମୁଁ ଲିଙ୍କରେ ଥିଲି।
ତ ଏଇ ଯେଉଁ ପ୍ରୋସେସ୍ କେତେ ଦିନର ଥିଲା?
କଳ୍ପନା ସେନାପତି କ'ଣ କହିଲେ ଶୁଣିଲେ ତ? ଯଦି ଆପଣଙ୍କୁ ଏଇଭଳି ଫେକ୍ କଲ୍ ଆସୁଛି କିମ୍ବା ଫେକ୍ ମେସେଜ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା କୌଣସି ମୁହୂର୍ତ୍ତରେ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।